भैया, चाचा, वास्तव ना भैया। ଗାଇସ୍, ଲୁକ୍ଟା କେମିତି ଲାଗୁଛି ମୋର ୟାର?
କରି ଆସିବନି ତମ ବେଳକୁ କ'ଣ ପାଇଁ ମୁଁ ଭିଡ଼ିଓ କରିବାକୁ ଯିବି?
ଓ hi guys, welcome back to my YouTube channel. ଆପଣମାନେ ଆସିଗଲେ ବହୁତ ଦିନ ପରେ। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଡେରି ନକରି ଆମେ ସିଧା ଯିବା ବ୍ଲଗ୍ ଆଡ଼କୁ। ଆଜ୍ଞା, ମୁଁ ଉଠିଗଲା ପରେ ବର୍ତ୍ତମାନ ଚେପୁଲି ବି ଉଠିଯାଇଛି, ମାନେ ଆମ ବଡ଼ ଚେପୁଲି। ତାକୁ ଧରିକି ବାହାରି ଗଲି ମୁଁ ଏବେ ଘରକୁ। ବର୍ତ୍ତମାନ ଚାଲୁ ଆମ ଘରକୁ, ଚେପୁଲିକୁ କରିବି ଘରେ ବାଏ ବାଏ, ତାପରେ ମୁଁ ବାହାରି ଯିବି ସୁଟିଂ ସେଟ୍କୁ।
ସାନ ଚେପୁଲି ଆସିଯାଇଛି ଏଠିକି। ଇ ବାପାରି, ସାନ ଚେପୁଲିକି ଦେଖ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ରାଡ଼ି ହେଇକି ଆସିଲାଣି। ସାନ ଚେପୁଲି ରେଡ଼ି ହେଇକି ଆଇଛି, ବଡ଼ ଚେପୁଲି ଯାଉଛି। ସେ ବୁଲିବାକୁ ଗଲାବେଳକୁ ଶୋଇବାକୁ ଯାଉଛି। ଚାଲିଲା ସେ ତା ବାପା ସହିତ ବୁଲିବା ପାଇଁ ଦୋକାନକୁ, ଚା ବିସ୍କୁଟ୍ ଖାଇକି ବୁଲିକି ଆସିବ। ତା ବାପା ସହିତ ଚାଲିଲା ସେ।
ବସିକି ଚାଲିବେ।
ଟାଟା। ବସିକି ପୁରା ଆରାମସେ ଯାଉଛି।
ଶୋଇଛି ଆରାମସେ।
ମୁଁ ଚାଲିଲି, ଟାଟା, ଦେଖା ହେବା ଫେରନ୍ତା।
ଚେପୁଲିକି କରିଦେଲି ବାଏ ବାଏ। ବର୍ତ୍ତମାନ ଚାଲିଲି ମୁଁ ସୁଟିଂ ସେଟ୍କୁ। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ରୁମ୍ରେ ଥିଲୁ, ରୁମ୍ରୁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲୁ। ଚେପୁଲିକି ଆଣିଲି, ଘରେ ଛାଡ଼ିଦେଲି। ବର୍ତ୍ତମାନ ସେ ଘରେ ରହିଲା, ଶୋଇବ। ମୁଁ ଚାଲିଲି କାମକୁ। ଏଇ ତ ଜୀବନ ଆଉ ପାଣି ପବନ, ଆଉ କ'ଣ କରିବା? ଆମେ ଖଟିବାକୁ ଝିଅମାନେ ଖାଇବେ, ପିଇବେ, ଶୋଇବେ, ଆମରି ପଇସାରେ ମସ୍ତି କରିବେ, ଆଉ ତାର କାମ କ'ଣ ଅଛି? ମୁଁ ଚାଲି ସୁଟିଂ ସେଟ୍। ଆଜି ମୋର ଲୋକେସନ୍ ଅଛି ସୁଟିଂ ସେଟ୍ ଜୟଦେବ। ଗଲେ ଆପଣ ସେଇଠି। ଗାଇସ୍, ମୌସମ ବଡ଼ା ପ୍ୟାରା ପ୍ୟାରା ଦେଇଛି ଆଣ୍ଡ ମୁଁ ତ ଭାବୁ, ଓ ଭାଇରେ, ସକାଳୁ ସକାଳୁ ଏସବୁ ଜିନିଷ ଦେଖି ଆର୍ମିରେ ଯିବେ ବୋଧେ, ରନିଂ ଫନିଂ କରି। ମୌସମ ପୁରା ପ୍ୟାରା ପ୍ୟାରା ଦେଇଛି, ଯୋଉଟାକି ମୁଁ ଚାହୁଁନି ବର୍ଷା ଟିକେ ହେଇଯାଉ। ଆଣ୍ଡ ଯଦି ବର୍ଷା ହେଇଗଲା ତ ତାପରେ ମୋ ବେଳା ଖରାପ ଆଣ୍ଡ ସୁଟିଂ ହେଇପାରିବନି। ଆଉଟଡୋର୍ ସୁଟିଂ ଯେହେତୁ ଅଛି ମୋର ଆଜି, ତ ମୁଁ ଚାହୁଁଛି ବର୍ଷା ନ ହଉ ଆଉ ଏମିତି ପ୍ୟାରା ପ୍ୟାରା ସୁଟିଂ ହେଇଯାଉ। ଏତେ ମୌସମ ବଢ଼ିଆ ସୁନ୍ଦର ସା ମୌସମରେ ମୁଁ ଚାହୁଁନି କି ମୋ ସୁଟିଂ ଖରାପ ହଉ କି ବର୍ଷା ଟିକେ ହଉ। ୱାଇ, ଘରଟା ଗୋଟେ ମସ୍ତ ଘର କିଏ ଏଇଠି ବାଟ ମୋରିକିନା ବନେଇ ଦେଇଛି ଭାଇ। ମୁଁ ଜାଣିପାରି ଛକ ମୋରିକିନା ତମକୁ ବନେଇବାକୁ କିଏ କହିଲା? ଗାଡ଼ି ପାର୍କିଂ, ହଉ ଭାଇ, ଭିଆଇପି ଘର ଲୋକ, ତାଙ୍କର ଗାଡ଼ି ପାର୍କିଂ ଥିବ, ସେମାନେ ରଖିଥିବେ। ବଟ୍ ଗାଇସ୍, ଆମର ଯାହା ଡର ଥିଲା ସେଇଟା ହିଁ ହେଇଗଲା। ମାନେ ମୁଁ ଜୟଦେବ ବାଟିକାରେ ପହଞ୍ଚିଲି 7ଟା ବେଳକୁ, 8ଟା ବେଳକୁ ପ୍ରାୟ ପହଞ୍ଚି ଯାଇଥିଲୁ। ସବୁ କିଛି ଆମର ରେଡ଼ି ହେଇଥିଲା। ଯେଉଁଟାକୁ ଡର ଥିଲା ସେଇଟା ହିଁ ହେଇଗଲା। ମାନେ ଆମ ଟୋଟାଲ୍ ଟିମ୍ ମେମ୍ବର ୱିଥ୍ ଆମର ଯିଏ ଆର୍ଟିଷ୍ଟ ଆସିଥାନ୍ତେ, ସିଏ ବି ଆସିଲେନି, ତ ସୁଟିଂର ସିଡ୍ୟୁଲ୍ କ୍ୟାନ୍ସଲ୍ ହେଲା। ବର୍ତ୍ତମାନ ହୋମ୍ ଘରକୁ ଯିବା। ଘରେ ଆଜି ମଜାମସ୍ତି କ'ଣ ଅଛି ବ୍ଲଗ୍ରେ ଆମେ ଦେଖିବା। ଫସିଗଲି ଆଉ ବର୍ଷା, ଭଗବାନ ଡାକି ଆଇଲେ ଆଜି ବର୍ଷା ନ ହଉ, ବର୍ଷା ହେଇଗଲା। ମୋ ସୁଟିଂ ଆଜି କ୍ୟାନ୍ସଲ୍। ଆଜି ରିଟର୍ନ କରୁଛି ଘରକୁ। ଭଲ ଲାଗୁନି। ସମସ୍ତେ ବାହାରୁଛନ୍ତି ମନ ଦୁଃଖ କରିକି। ବାକି ତ ବାଘ ଭାଲୁ ସବୁ ତାଙ୍କର ସେ ବୁଲିବାକୁ ଯାଉଛନ୍ତି, ଆମେ ବାଘମାନେ ସବୁ ବାହାରିଲୁ। ମନ ଦୁଃଖ, କ'ଣ କରିବି କିଛି ବୁଝିପାରୁନି। ହଉ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଭଗବାନ କରନ୍ତି। ବର୍ଷା କରିବ ଆଜି ଭଲ କଲେ। ଆମେ ଡେଟ୍ ସିଫ୍ଟିଂ କରିଦେଇଛୁ ସୁଟିଂର। ଆଣ୍ଡ ସୁଟିଂ ଡେଟ୍ ସିଫ୍ଟ ଆମର କେବେକୁ ହେଲା ମୁଁ ବି ଜାଣିନି। ଆକ୍ଚୁଆଲି ଡେଟ୍ କନଫର୍ମ ହେବ। ତ ଜୟଦେବ ବାଟିକାର ମାନେ ସୁଟିଂର ବ୍ଲଗ୍ ତ ହେଇପାରିବନି ଏଇଟା। ଘରକୁ ଯିଏ ଆଜିର ଦିନିକିଆ ବ୍ଲଗ୍ ଗୋଟେ କରିଦେବା ଏଇଟା। ଚାଲ, ଘରେ ଦେଖା ହେବା। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ମାନେ ସୁଟିଂ କ୍ୟାନ୍ସଲ୍ ହେଲା ଯେଉଁ, ଆସିକି ଘରେ ପହଞ୍ଚିଗଲି। ଟଣା ଟଣା, ଉଠୁ ଉଠୁ ଉଠୁ। ଫା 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 ये का ये वे।
ଯିବା, ଭିଡ଼ିଓ କରିବା ଯିବା, ବର୍ଷାରେ ଯିବା।
ବର୍ଷା ହଉଛି।
କାଲିଆ କଲ୍ୟାଣୀ ଭିଡ଼ିଓ କରିବା। ଚାଲ ଚାଲ।
ଯେତେବେଳେ କାଲି ମୁଁ କହିଲି ଭିଡ଼ିଓ କରିବାକୁ, କଣ କହିଲ?
ଚାଲ, ଚାଲ।
କଣ ପାଇଁ ତମେ ମତେ କହିଲ ଭିଡ଼ିଓ କରିବା, ମୁଁ କରିବି?
ତମେ ଯାହା କହିବ ସେୟା ହବ।
କାହିଁକି? ଯେତେବେଳେ ମୋର ମୁଡ୍ ଥିବ ମୁଁ କହିବି ଭିଡ଼ିଓ କରିବାକୁ ଯିବା, ଭିଡ଼ିଓ କରିବା, ଯିବା କରିବା, ହଁ ଦେଖିବା, ହଁ ମୋତେ ଆସେନି, ମୁଁ କରିପାରିବିନି। ମୁଁ କଣ କରିପାରିବି? ତମ ଭିଡ଼ିଓ କେମିତି ଧରିବି? ମୋତେ ଧରି ଆସିବନି। ତମ ବେଳକୁ କଣ ପାଇଁ ମୁଁ ଭିଡ଼ିଓ କରିବାକୁ ଯିବି?
କାହିଁକି ଯିବନି?
ନା, ମୁଁ କରିବି।
କାହିଁକି ଯିବନି?
ତମେ କେବେ ମୋତେ ସପୋର୍ଟ କରିନ।
ତମକୁ ଆଉ କେତେ ସପୋର୍ଟ କରିବି ଆଉ?
କଣ? ଯେତେବେଳେ ମୁଁ କହିବି ଭିଡ଼ିଓ କରିବାକୁ, ନାଇଁ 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 ହବ, ମୁଁ କରିବିନି। ତମ ବେଳକୁ ମୁଁ ଆଉ ସପୋର୍ଟ କରିବିନି। ତମେ ଯେତେବେଳେ କଲେ ମୁଁ ସବୁବେଳେ ହଁ।
ଭାଇ, ସେଇଟାକୁ ଆଉ କେତେ ସପୋର୍ଟ କରେ? ଯେଉଁ କୁହନ୍ତିନି ମାଇକିନା, ମାନେ ଏଇ ଜିନିଷଟା ସତରେ ମାଇକିନା ବୋଲିଆ।
ଖାଇବ, ପିଇବ, ଶୋଇବ, ଆର କିଛି କାମ ଧନ୍ଦା ନାହିଁ। ସକାଳୁ ଉଠିକି ହେଲା ସେଇଠୁ ଏଇଠି ଶୋଇଲା। ମୁଁ ଯାଇଥିଲି ଶୁଟିଂ କ୍ୟାନ୍ସଲ୍ ହେଲା, ସେଠି ତଥାପି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ବ୍ରସ୍ କରୁଛୁ?
ରାତିରେ ଶୋଇଛେ।
ଆଁ କଲୁ, ଆଁ କଲୁ, ବ୍ରସ୍ କରୁଛୁ? ଆଁ କଲୁ, ଆଁ କଲୁ, ଆଁ କଲୁ।
ଭୂତ ଗପ
ହଁ କର, ହଁ କର, ହଁ କର, ବ୍ରସ୍ କରୁଛୁ? ହଁ କର।
ରାତିରେ ତ ଭୂତ ଗପ ଶୁଣିଲ। ସକାଳେ ଆଡ଼େ ଆଇଲ।
ଆଉ ଜଲ୍ଦି। ଓକେ, ତ ଗାଇସ୍, ଫାଇନାଲି ମୁଁ ଆସି ମୋ ରୁମ୍ରେ ପହଞ୍ଚିଗଲି ଆଫ୍ଟର ଲଙ୍ଗ୍। भैया, भैया, गाड़ी धो रहे भैया। हाय भैया, त्रिपाठी भैया, चाचा वास्तव ना भैया। ସେଇଟା ଆମ ନୂଆ ରୁମ୍ର ଲୁକ୍ ଦେଖ। ମୋ ଗାଡ଼ି ସେଇଠି ଥୁଆ ହେଇଛି ପାର୍କିଂରେ। ଏଠି କିଛି ଏଇଠି ଅଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ଟା ରେକର୍ଡ଼ କରୁଛି, ତ କିଛି ଦରକାର ନାହିଁ। ଆଜି କିଛି ବ୍ଲଗ୍ରେ ଇଣ୍ଟରେଷ୍ଟିଂ ନାହିଁ, ତ ନର୍ମାଲ୍ ଜିନିଷ ଅଛି, ଏତିକି ଜିନିଷ, ଆଉ କ'ଣ ଅଛି? ତ୍ରିପାଠୀ ଭାଇ ଏଇଠି ଗାଡ଼ି ଫାଡ଼ି ତାଙ୍କର ଧୋଇଦେଲେ, ମଟର ସୁଇଚ୍ ଅଫ୍ କରିବେ। ଚାଲ ତାପରେ ରୁମ୍କୁ। ଆଉ ବାସ୍ତବ ଭैया, ରୁମମେଟ୍ରେ ଝିଅମାନେ ରହିଲେ ଏମିତି ହାଲତ ହୁଏ, ମନେ ରଖିଥାଅ ହେଲା। ବ୍ୟାକ୍ କ୍ୟାମେରା ଦେଖେଇବା କ'ଣ କରିଛି। ଗାଇସ୍, ଲୁକ୍ଟା କେମିତି ଲାଗୁଛି ମୋର? ୟା ଦେଖୁଛ ତ? ୟେସ୍, କେମିତି ଦେଖାଯାଉଛି?
ସାଇଡ୍ ବୁଲ, ସାଇଡ୍ ବୁଲ।
ଓ ୟେସ୍, ମୋତେ ପାର୍ଲର ବାଲା ଯିବାକୁ ପଡ଼ିବନି। ମାନେ ମୁଁ ଏଇ ମୋତେ ଟୋଟାଲି ପାର୍ଲର ବାଲା ଯିବାକୁ ପଡ଼ିବନି ନା। ମୁଁ ନିଜକୁ ଟିକେ ଦେଖି ଦେଖି ଦେଖାଯାଉଛି। ବାପା, କମେଣ୍ଟ ବକ୍ସରେ ଜଣେଇଦେବ କେମିତି ଦେଖାଗଲା ହେୟାର ଡିଜାଇନର ଆମର, କେମିତି ଦେଖାଗଲା ହେୟାର ଡିଜାଇନର। ହେୟାର ଡିଜାଇନର ଆମର ହେୟାର ଡିଜାଇନିଂ କରିଛନ୍ତି। ତମେ ଟିକେ କମେଣ୍ଟ ବକ୍ସରେ ଜଣେଇବ ରୁମ୍କୁ ଆସିଲା ପରେ ଏସବୁ ଜିନିଷ। ଆଉ ତମର ଚୁଟି ନାହିଁ, ନହେଲେ ତମକୁ ବି ହେଇଥାନ୍ତା ଯେ।
ଆଉ ତ ଉଡ଼ି ଯାଇଛି ସବୁ, ଆଉ ନାହିଁ।
ନାହିଁ, ନହେଲେ ଯେ ହବ ତମକୁ। ମୋର ହାଲତ ଦେଖ ଏମିତି ସବୁ। ଗାଇସ୍, କେବେ ବି ହେଲେ ଝିଅ ପିଲା ରୁମମେଟ୍ ରହିବ, ଏମିତି ହିଁ ହାଲତ ହବ ତମ। ଆଉ ମୋତେ ଲାଗୁଛି କେତେବେଳେ ୱାକ୍ସିଂ ଫାକ୍ସିଂ ନ କରିଦିଅନ୍ତୁ ଭାଇ। ୱାକ୍ସିଂ କରିବାରେ ପ୍ଲାନିଂ ଅଛି ସେମାନଙ୍କର। ଏଇଟା ମୁଁ ଡରିକି ରହୁନି କେତେବେଳେ କେମିତି, ନହେଲେ ଉପାଡ଼ି ଦେବେ ମୋର। ଏ ଭାଇ, କେମିତି ଆସିକି ମାନେ ମୋ ରୁମ୍ରେ ପହଞ୍ଚିଗଲି। ଏଇଠି ମୋ ରୁମ୍ର ହାଲତ ଏମିତିକି ପଡ଼ିଛି। ଏଇଟା କିଛି ଏମିତି ସବୁ ଛୋଟ ମୋଟ। ଏଇଟା ସେ ସୁଶ୍ରୀର କବର୍ଡ଼, କିଛି ନାହିଁ। ଆଉ ମୋ କବର୍ଡ଼ ଲୁକ୍, ଓ ମାଇ ଗଡ଼୍, ସବୁକିଛି ମୋ କବର୍ଡ଼ ରେଡ଼ି ହେଇକି ଅଛି। ନୂଆ ନୂଆ ଜିନିଷ ସବୁ କିଛି ନାହିଁ, ସବୁ ନୂଆ କିଣିକି ରଖିଦେଇଛି, ବାକି କିଛି ପିନ୍ଧିନି, ପିନ୍ଧିବି ତାକୁ। ଏଇଟା ମୋ ରୁମ୍। ଆଜି ବ୍ଲଗ୍ ଏତେ କିଛି ଇଣ୍ଟରେଷ୍ଟିଂ ନାହିଁ, ତ ମୁଁ ଫିଲହାଲ ଆସି ଆଜି ରୁମ୍ରେ ପହଞ୍ଚିଗଲି। ସୁଟିଂ ଆଜି କ୍ୟାନ୍ସଲ୍ ହେଇଗଲା। ଆଉ କେବେ ମୋ ରୁମ୍ରେ ଟୁର୍ ଦେଇଦେବି, ମାନେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ବ୍ଲଗ୍ ରଖୁଛି। Tata, till then, good night, bye bye.